ନମଃ ଶିବାୟ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରୀ କ୍ଲଷ୍ଟରର ସୀମା ମଧ୍ୟରେ ଗୋଟିଏ ଗ୍ରାମ ହେଉଛି ଜାମୁପାଟଣା। ଅତ୍ରିମୁନି ପୀଠ ସ୍ୱର୍ଣ୍ଣକଳସ କ୍ଷେତ୍ର ଶ୍ରୀ ରଘୁନାଥଙ୍କ ବିଜେସ୍ଥଳୀ ଓଡ଼ଗ୍ରାମଠାରୁ ଏହା ମାତ୍ର 5 କିଲୋମିଟର ଦୂର ଅଟେ। ଏହିଠାରେ ଥିବା ପ୍ରସିଦ୍ଧ ଶୈବପୀଠରେ ବାବା ଦୁତିକେଶ୍ୱର ମହାଦେବ ବିରାଜିତ। ବିଜେସ୍ଥଳୀ ଜାମୁପାଟଣାର ଶୁଳିଆ ପାହାଡ଼ ପାଦଦେଶରେ ତ୍ରୟୋଦଶ ଶତାବ୍ଦୀରୁ ଆଜି ଯାଏ କୃପାବାରୀ ବର୍ଷଣ କରି ଶ୍ରଦ୍ଧାଳୁମାନଙ୍କର ମନୋବାଞ୍ଛା ପୂରଣ କରିଛନ୍ତି ଓ ନିଜ ପ୍ରତ୍ୟକ୍ଷତା ଯୋଗୁଁ ଭକ୍ତଙ୍କର ଆରାଧ୍ୟ ହୋଇଯାଇଛନ୍ତି। ଜନମୁଖରୁ ଶୁଣାଯାଏ ଯେ ଆଦିବାସୀ ଜଙ୍ଗଲ ଜାତି ସମ୍ପ୍ରଦାୟର ପୁରୁଷମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ଆସିବା ବେଳେ ମହିଳାମାନେ ସଂଗୃହୀତ ଦ୍ରବ୍ୟକୁ ବୋହି ନେବାରେ ସାହାଯ୍ୟ କରନ୍ତି। ଏକଦା ଏମିତି ଏକ ଦ୍ରବ୍ୟ ସଂଗ୍ରହରେ ଥାଏ ଦୂତୀ ନାମକ ଆଦିବାସୀ ବାଳିକାଟିଏ। ଠଳ ଖୋଳୁ ଖୋଳୁ ହଠାତ୍ ମହାଦେବଙ୍କ ଶକ୍ତିରେ ବାଜେ ଶାବଳର ଧାର। ମୃତ୍ତିକା ମଧ୍ୟରୁ ସ୍ରବି ଚାଲିଲା ଶୋଣିତର ନିରନ୍ତର ପ୍ରବାହ। ଭୟଭୀତ ହୋଇ ମୂର୍ଚ୍ଛାଗଲା ଦୂତୀ। କ୍ରମଶଃ ଏ ଖବର ଏ କାନରୁ ସେ କାନକୁ ହୋଇ ପହଞ୍ଚିଲା ନୟାଗଡ଼ର ତତ୍କାଳୀନ ରାଜା ସୂର୍ଯ୍ୟମଣି ସିଂହଙ୍କ ପାଖରେ। ସେ ହାତୀ ଘୋଡ଼ା ଦଳବଳ ନେଇ ଆସି ସତ୍ୟାସତ୍ୟ ତଦାରଖ କରିଥିଲେ। ସେବେଠାରୁ ଦୂତୀର ନାମ ଅନୁସାରେ ଦୁତିକେଶ୍ୱର ଭାବେ ନାମିତ ହେଲେ ବାବା ମହାଦେବ। ଯଦିଓ ପୂଜାପୀଠ ଭାବରେ ଜନବିଦିତ ହେବାରେ ଲାଗିଲା ଏହି ଶୈବକ୍ଷେତ୍ର, ମାତ୍ର ସ୍ଥାୟୀ ମନ୍ଦିର ନିର୍ମାଣ ହୋଇନଥିଲା। 1964ରେ ଲିଙ୍ଗରାଜ ଜେନା ନାମକ ଭକ୍ତ ଦୁତିକେଶ୍ୱରଙ୍କୁ ପୂଜା କରି ପୁତ୍ରଲାଭ କରିବା ପରେ ଏକ ଚାଳ ଘରଟିଏ ତୋଳାଇଥିଲେ। ଧୀରେ ଧୀରେ ବିଭିନ୍ନ ବୈଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଓ ଟ୍ରଷ୍ଟିର ସହାୟତା ଯୋଗୁଁ ଆଜି ଏ ସ୍ଥଳୀ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। କାର୍ତ୍ତିକ ପୂର୍ଣ୍ଣମୀର ବାରିଡ଼ି ଯାତ୍ରା, ମାଘ ମାସର ବିଶ୍ୱଶାନ୍ତି ଯଜ୍ଞ, ଶ୍ରାବଣର କାଉଡ଼ିଆମାନଙ୍କର ଜଳସାଇ, ଏପରି ବର୍ଷ ସାରା ଏଠି ଭକ୍ତଙ୍କର ଭିଡ଼ ଜମିଥାଏ। ନିଜ ନିଜର ମାନସିକ ପୂର୍ଣ୍ଣ ପାଇଁ ଭକ୍ତମାନେ ଏହି ଶୁଳିଆ ପାହାଡ଼ରେ ଗୁହାରିଆ ମଧ୍ୟ ପଡ଼ିଥାନ୍ତି। ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭକ୍ତିମୟ କାର୍ଯ୍ୟକ୍ରମ ଉକ୍ତ ଶୈବପୀଠରେ ଚାଲିଥାଏ। ଆସନ୍ତୁ ଏଥର ବୁଲିଯିବା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ମଶାବାରୀ କ୍ଲଷ୍ଟର ଅନ୍ତର୍ଗତ ଜାମୁପାଟଣା ଗ୍ରାମସ୍ଥିତ ଦୁତିକେଶ୍ୱର ଶୈବପୀଠକୁ। ଧନ୍ୟବାଦ।